ସବୁଠାରୁ ବଡ଼ କଥା ହେଲା ମା ମାଟି ସ୍ୱାଭିମାନର କଥା, ଯେ କୋରେଇ ମାଟିକୁ କିଏ ଶାସନ କରିବ ସେଟା କୋରେଇବାସୀ ଏଥର ଚିନ୍ତା କରିବେ।
ଆଜି ବିଜେପି 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଇସାରିଛି ଏବଂ ଆରି ଭିତରେ ବଡ଼ କଥା ହେଉଛି ଯେଉଁ ଷ୍ଟାର ମାନେ ଆସିଥିଲେ ସିଦ୍ଧାର୍ଥ ମହାପାତ୍ର ଏବଂ ଆକାଶ ଦାସ ନାୟକ, ସେମାନଙ୍କୁ ମଧ୍ୟ ଦୁଇଟି ସ୍ଥାନ ଦିଆଯାଇଛି। ଯେଉଁ ଅନ୍ୟ ଷ୍ଟାର ମାନେ ରହିଲେ ସେମାନଙ୍କୁ ଅନ୍ୟ ଅନ୍ୟ ଜାଗା ଦିଆଯିବ। ଏବଂ ଭୁବନେଶ୍ୱର କଥା ଯଦି କହିବା, ଆପଣ ଯେଉଁ ବିଧିବଦ୍ଧ ଭାବରେ ଯେଉଁ ଆସିଛି ପ୍ରାର୍ଥୀ, ଭୁବନେଶ୍ୱର ଯେଉଁ ଚ୍ୟାଲେଞ୍ଜ ଥାଏ, ଏକାମ୍ର ଭୁବନେଶ୍ୱର ପାଇଁ ବାବୁ ସିଂଙ୍କୁ ଦିଆଯାଇଛି, ମଧ୍ୟ ଭୁବନେଶ୍ୱର ପାଇଁ ଜଗନ୍ନାଥ ପ୍ରଧାନଙ୍କୁ ଦିଆଯାଇଛି ଏବଂ ଉତ୍ତର ଭୁବନେଶ୍ୱର ପାଇଁ ପ୍ରିୟଦର୍ଶୀ ମିଶ୍ର। ପ୍ରିୟଦର୍ଶୀ ମିଶ୍ର ଅର୍ଥାତ୍ ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଏବଂ କିଛି ଦିନ ପୂର୍ବରୁ ବିଧିବଦ୍ଧ ଭାବରେ ବିଜେପିରେ ଆସି ମିଶିଥିଲେ। ଏବଂ ଯେହେତୁ ଉତ୍ତର ଭୁବନେଶ୍ୱର ଚ୍ୟାଲେଞ୍ଜ ରହୁଛି, କାହାକୁ ଦିଆଯିବ କଳ୍ପନା ଜଳ୍ପନା ଚାଲିଥିଲା, ତାହା ମଧ୍ୟ ଅନ୍ତ ଘଟିଛି ଏବଂ ପ୍ରିୟଦର୍ଶୀ ମିଶ୍ରକୁ ଦିଆଯାଇଛି। ଏବଂ ଆରି ଭିତରେ ସିଦ୍ଧାନ୍ତ ମହାପାତ୍ରକୁ ଦିଗପହଣ୍ଡିରୁ ଦିଆଯାଇଛି, କାହିଁକିନା ପୂର୍ବରୁ ଦୁଇ ଦୁଇ ଥର ଏମ୍ପି ଥିଲେ ଗଞ୍ଜାମରେ ସିଦ୍ଧାନ୍ତ ମହାପାତ୍ର ଏବଂ ବିଜେପିରେ ମିଶିବା ପରେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଏବଂ ବିଜେପିରେ ମିଶିବା ପରେ ତାଙ୍କୁ ଦିଗପହଣ୍ଡିରୁ ଦିଆଯାଇଛି ଏବଂ ଆକାଶ ଦାସ ନାୟକକୁ କୋରେଇରେ ଦିଆ କରାଯାଇଛି ବିଧାୟକ ପ୍ରାର୍ଥୀ। ଏବଂ
ଦେଖନ୍ତୁ, ଇଏ ଲଢ଼େଇ, ଇଏ ସଂଗ୍ରାମ ମା ମାଟି ସ୍ୱାଭିମାନର ଲଢ଼େଇର ସଂଗ୍ରାମ। ଇଏ ଏକ ନିର୍ବାଚନ ନୁହେଁ, ଇଏ ଗୋଟେ ଓଡ଼ିଆ ଅସ୍ମିତାର ଲଢ଼େଇ। ତ ନିଶ୍ଚିତ ଭାବରେ ଇଏ ଲଢ଼େଇ ଆମେ ଲଢ଼ିବୁ ଏବଂ ଜିତିବୁ। ଏବଂ ଏ ଲଢ଼େଇ କେବଳ ମୁଁ ଲଢ଼ିବି ନାହିଁ, କୋରେଇର ପ୍ରତ୍ୟେକଟି ଜନସାଧାରଣ ଏ ଲଢ଼େଇ ଲଢ଼ିବେ, ମୋ ସହିତ କାନ୍ଧରେ କାନ୍ଧ ମିଶାଇ ଲଢ଼ିବେ। ନିଶ୍ଚିତ ଭାବରେ ଯେତେବେଳେ ମୁଁ ବିଧାୟକ ଥିଲି, ତ ବିଧାୟକ ଯେତେବେଳେ ମୋର ସରିଲା, ସେ ସମୟରେ ମୁଁ ଗୋଟେ କରିଥିଲି ଯେ କ'ଣ କ'ଣ କରିଛି। ପାଖାପାଖି 1000 କୋଟି ଟଙ୍କାର କାମ ଆମେ କରିଥିଲୁ, ଦେଖେଇଲୁ। ତାପରେ ମଧ୍ୟ ତ ଟିକେଟ୍ କଟିଲା, ସେ ତ ଅଲଗା କଥା। କିନ୍ତୁ ଏବେ ମଧ୍ୟ ଅନେକ ମୁଦ୍ଦା ରହିଛି। କୋରେଇକୁ ବାରମ୍ବାର ଅବହେଳା କରାହେଇଛି। କୋରେଇରେ ଗୋଟେ ଭଲ ମେଡ଼ିକାଲଟିଏ ନାହିଁ। କୋରେଇରେ ବିଗତ ଦିନରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଠି ହେବା କଥା ସେଠି ହେଲା ନାହିଁ, ସରକାରୀ ମେଡ଼ିକାଲ ଯେଉଁଠି ହେବା କଥା ହେଲା ନାହିଁ। ବର୍ତ୍ତମାନ ସ୍ଥାନୀୟ ଯୁବକମାନେ ଯେଉଁଭଳି ଭାବରେ ସ୍ଥାନୀୟ ଇଣ୍ଡଷ୍ଟ୍ରିଜରେ ଜବ୍ ପାଇବା କଥା, ସେମାନେ ତାଙ୍କର ଅଗ୍ରାଧିକାର ପାଉନାହାନ୍ତି, ଜମିକୁ ଜଳ ମିଳୁନାହିଁ। ଅନେକ ଗୁଡ଼ିଏ ଚାଷୀମାନଙ୍କ ସମସ୍ୟା ରହିଛି, ଧାନ ବିକ୍ରିର ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି। ସବୁଠାରୁ ବଡ଼ କଥା ହେଲା ମା ମାଟି ସ୍ୱାଭିମାନର କଥା, ଯେ କୋରେଇ ମାଟିକୁ କିଏ ଶାସନ କରିବ ସେଟା କୋରେଇବାସୀ ଏଥର ଚିନ୍ତା କରିବେ। ବା
କଥା ହେଉଛି ସେଟା ଗଡ଼, ବିଜେଡ଼ିର ଗଡ଼ କୁହାଯାଏ।
ମୁଁ କହୁଥିଲି ଆଉ ଟିକେ ଆଗରୁ ଆଜ୍ଞା, ଗଡ଼ ବଡ଼ ବଡ଼ ଗଡ଼ ବିଗତ ଦିନରେ ଭାଙ୍ଗି ଯାଇଛି। ଆପଣ ଇତିହାସ ପଢ଼ୁଥିବେ ଯେତେବେଳେ ବିରାଟ ବିରାଟ ଗଡ଼, ବିରାଟ ବିରାଟ ଶାସକମାନଙ୍କର ଗଡ଼ ଭାଙ୍ଗିଛି। ଯେତେବେଳେ ଗର୍ବ ଅହଙ୍କାର ହୁଏ, ବଢ଼େ, ସେତେବେଳେ ବଡ଼ ବଡ଼ ଗଡ଼ ଭାଙ୍ଗେ। ତ ନିଶ୍ଚିତ ଆଗାମୀ ଦିନରେ ଆମେ କହିବୁ, ଆମେ କଥାରେ କହିବା ଅପେକ୍ଷା କାମରେ କରିକି ଦେଖାଇବା। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କୋରେଇ ହେଉଛି ବିଜେଡ଼ି ଗଡ଼, କିନ୍ତୁ ତାହାରି ଭିତରେ ଚ୍ୟାଲେଞ୍ଜ ଦେବା ପାଇଁ ଆକାଶ ଦାସ ନାୟକକୁ ବର୍ତ୍ତମାନ ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା କରିଛି। ସ୍ୱାଭିମାନର କଥା ବର୍ତ୍ତମାନ କହିଛନ୍ତି। କିନ୍ତୁ ଏତେ ସବୁ ଭିତରେ ଯେଉଁ ସବୁ ପ୍ରାର୍ଥୀପତ୍ର ଯେଉଁ ଆସିଛି, ମହିଳାମାନଙ୍କୁ ମଧ୍ୟ ସୁଯୋଗ ମିଳିଛି ଏବଂ ଯେଉଁମାନେ ଯୁବ ନେତା ସେମାନଙ୍କୁ ମଧ୍ୟ ସୁଯୋଗ ମିଳିଛି। ବିଜେପି ସବୁ ଦିଗକୁ ଲକ୍ଷ୍ୟ କରିକି ଜାଗା ବିଶେଷରେ କେଉଁମାନଙ୍କର କେତେ ଡିମାଣ୍ଡ ରହିଛି, କେଉଁମାନେ ଗ୍ରାସ ରୁଟ୍ରୁ ଖଟିଛନ୍ତି, ସବୁର ପ୍ରାର୍ଥୀ ପତ୍ର ବର୍ତ୍ତମାନ ଘୋଷଣା କରିସାରିଛି ବିଧିବଦ୍ଧ ଭାବରେ ବିଜେପି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।